କଟକ, ପୁରୀ ଓ ପାରାଦୀପ ଅଞ୍ଚଳକୁ ନେଇ ଗଠନ ହେବ ଇକୋନୋମିକ ରିଜିଅନ। ଏଥିରେ ୬୪୫ କିଲୋମିଟର ବ୍ୟାପୀ ୩ଟି ରିଙ୍ଗ ରୋଡ୍ ନିର୍ମାଣ କରାଯିବ। ଏସବୁ ଅଞ୍ଚଳର ସହରକୁ ଗ୍ରୋଥ୍ ହବ୍ ଭାବେ ବିକଶିତ କରାଯିବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଇକୋନୋମିକ ରିଜିଅନରେ ଯେଉଁ ୩ଟି ରିଙ୍ଗ ରୋଡ୍ ନିର୍ମାଣ ହେବ, ସେଥିରେ କ୍ୟାପିଟାଲ ରିଙ୍ଗ ରୋଡ୍ ଅଧୀନରେ ପାରାଦୀପରୁ ଟାଙ୍ଗୀ, ସପ୍ତଶଯ୍ୟା, ରାମେଶ୍ୱର ଦେଇ ପୁରୀ ପର୍ଯ୍ୟନ୍ତ ୪୩୨ କିଲୋମିଟରର ରାସ୍ତା ନିର୍ମାଣ କରାଯିବ। କଟକ ଜିଲ୍ଲା ଜାତମୁଣ୍ଡିଆ, ତ୍ରିଶୁଳିଆ ଓ ଉରାଳି ଦେଇ ବାଲିପାଟଣା, ପିପିଲି, ଜଟଣୀ, ଖୋର୍ଦ୍ଧା ପର୍ଯ୍ୟନ୍ତ ୧୪୮ କିଲୋମିଟରର ଏକ ଆଉଟର ରିଙ୍ଗ ରୋଡ୍ କରାଯିବ। ଖୋର୍ଦ୍ଧା ଜିଲ୍ଲା ତମାଣ୍ଡୋଠାରୁ ଚନ୍ଦକା, ପାହାଳ, ଧଉଳି ଦେଇ ୬୫ କିଲୋମିଟରର ଏକ ରିଙ୍ଗ ରୋଡ୍ ନିର୍ମାଣ ନେଇ ଯୋଜନା ବି ରହିଛି। ଏହା ବ୍ୟତୀତ ପୁରୀରୁ କୋଣାର୍କ ଯାଏଁ ୩୨ କିଲୋମିଟର ରେଳପଥ ଓ କୋଣାର୍କରୁ ଭୁବନେଶ୍ୱର ଭାୟା ନିମାପଡ଼ା ଦେଇ ୭୦ କିଲୋମିଟର ରେଳପଥ ନିର୍ମାଣ ଯୋଜନା ରହିଛି। ଏହି ଇକୋନୋମିକ ରିଜିଅନ ଗଠନ ପରେ ସମ୍ପୃକ୍ତ ଅଞ୍ଚଳରେ ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ପ୍ରକଳ୍ପର କାର୍ଯ୍ୟକାରିତା ପାଇଁ ନୂଆ ନୀତି ସହ ଆବଶ୍ୟକ ସ୍ଥଳେ ପ୍ରଚଳିତ ନୀତିରେ ସଂଶୋଧନ ଆଣିବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।